ସମସ୍ତଙ୍କୁ ଜୟଗୁରୁ। ଆଜି ପବିତ୍ର ବସନ୍ତ ପଞ୍ଚମୀରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ବାଗ୍ଦେବୀ ସମସ୍ତଙ୍କ ଜୀବନରେ ଆନନ୍ଦ ଭରି ଦିଅନ୍ତୁ, ତାଙ୍କ ଦୟା କରୁଣା ସମସ୍ତଙ୍କ ଉପରେ ବର୍ଷଣ ହେଉ। ଆଜିର ଦିନରେ କେତେ ସୁନ୍ଦର ସୁନ୍ଦର ପନିପରିବା ସବୁ ବାହାରିଛି, ବହୁତ ଖୁସି ଲାଗେ। ଗୋଟିଏ ବାହାରିଲେ ବି ବହୁତ ଖୁସି ଲାଗେ। ଆଉ ବିଶେଷ କରି ମୋର ଏଇ ଯେଉଁ ଶିମ୍ବ ଗଛ ବର୍ତ୍ତମାନ ଶୁଖିଗଲାଣି, ଆଉ ସେ ଗଛକୁ ମୋତେ ହଟେଇବାକୁ ପଡ଼ିବ, ଆଉ ଏ କୁଣ୍ଡକୁ ବି ସଫା କରିବାକୁ ପଡ଼ିବ। ଆଉ ଏଥିରୁ କିଛି ଶିମ୍ବ ଆର ବର୍ଷ ପାଇଁ ଷ୍ଟକ୍ରେ ରଖିବି, କାରଣ ଏସବୁ ଦେଶୀ ଶିମ୍ବ, ଆଉ ଏ ମଞ୍ଜି ଏ ବର୍ଷ ନ ରଖିଲେ ଆର ବର୍ଷକୁ ମିଳିବନି। ଆଉ କିଛିଟା ଭାଜିକିରି ଖାଇବି, ଆଉ ଯାହା ମିଳିଛି ଭଗବାନଙ୍କ ଦୟା କରୁଣାରୁ। ବିଶେଷ କରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଆପଣମାନଙ୍କର ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଆଉ ମୁଁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନେ ଟିକେ ଅଧିକ ପରିମାଣରେ ଭଲ ପାଇବା ଦେବେ ବୋଲି। ଏବେ ଧୀରେ ଧୀରେ ଖରା ବଢ଼ିବା ଆରମ୍ଭ ହେଲାଣି, ଆଉ ଯେ ସବୁ ପରମାନେଣ୍ଟ ଗଛ ଅଛି ତାକୁ ସାଇଡ଼୍ କରିକି ରଖିବାକୁ ପଡ଼ିବ। ଆଉ ଏ ଗଛରେ ତ ଫଳ ଦେଇସାରିଛି, ଆକୁ ଇଏ ତ 2-3 ବର୍ଷ ରହିପାରେ, କିନ୍ତୁ ତଳ ମାଟି ଜାଗା ହେଲେ ରହିବ। ଯେହେତୁ କଂକ୍ରିଟ ଛାତ କଂକ୍ରିଟ ଆଉ କୁଣ୍ଡଟା ବି ସିମେଣ୍ଟ କୁଣ୍ଡ, ତେଣୁ ଏ ଗଛ ଏଥିରେ ରହିବନି, ରହିଲେ ବି ସେ ଶୁଖିଯିବ। ଆଉ ମୋର ଆର ବର୍ଷ ମୁଁ ଲଗେଇଥିଲି, ତାର ସେ ପ୍ରାକ୍ଟିକାଲ ମୁଁ ଯେତିକି ଜାଣିଛି ଅନୁଭୂତିଟା ସେଇ ଅନୁଭୂତି ହିଁ କହୁଛି। ତେଣୁ ଏ ଗଛକୁ ହଟେଇ ଦେବାକୁ ପଡ଼ିବ ବର୍ତ୍ତମାନ ମୋତେ। ଆଉ ଦେଖନ୍ତୁ ତା ମୂଳଟା ମାନେ କେତେ ମୋଟା ବି ହେଇଯାଇଛି, ତାକୁ ଉପୁଡ଼ୁନି, ତାକୁ କାଟିକି କାଢ଼ିବାକୁ ପଡ଼ିବ। ଆଉ ନ ଉପୁଡ଼ିବାର କାରଣ ହେଉଛି ତାର ବୋଧେ ହୁଏ ମୁଁ ଯେତିକି ଅନୁମାନ କରୁଛି ଇଏ ଚେର ଗୁଡ଼ା ବହୁତ ବାନ୍ଧି ହେଇଯାଇଛି, ତାକୁ କାଟିକିରି କାଢ଼ିବାକୁ ପଡ଼ିବ। କିନ୍ତୁ ଏଇଟା ମୋର ଗୋଟେ ମୂଳା ଗଛ, ଆଉ ମୂଳା ଗଛରେ କେତେ ସୁନ୍ଦର ଫୁଲ ହେଇଛି। ମୁଁ ଆଗରୁ କେବେ ମୂଳା ଗଛରେ ଫୁଲ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ହେଇଛି। ଆଉ ଗୋଟେ ବାଇଗଣ ବି ହେଇଛି, ଛୋଟ ଗଛଟା ନୁହଁ, ବଡ଼ ଗଛ ଥିଲା, ତାକୁ କାଟି ଦେଇଛି। ଗେଣ୍ଡୁ ଗଛ ବି ଦୁଇଟା ଥିଲା। ଏଇ ଗୋଟିଏ କୁଣ୍ଡରେ ମୁଁ କେତେ ଗୁଡ଼ାଏ ଗଛ ଲଗେଇଥିଲି। ଆଉ ବର୍ତ୍ତମାନ କ'ଣ ହେଇଛି ନା, ଏଇ ଯେଉଁ ମାଟିଟା ପୁରା ଚେର ବାନ୍ଧି ଦେଇଛି। ଆଉ ମାଟି ଚେର ବାନ୍ଧି ଦେବାର କାରଣ ହେଉଛି ପାଣିଟା ଠିକ୍ସେ ତଳେ ଯାଇପାରୁନି, ଡ୍ରେନେଜ୍ ହୋଲ୍ଟି ତା'ର ଠିକ୍ରେ ନିଷ୍କାସିତ କରିପାରୁନି ପାଣିଟାକୁ, ସେଥିପାଇଁ ପାଣି ରହିଯିବାରୁ ଏ ଚେର ଗୁଡ଼ା ବାନ୍ଧି ହେଇଯାଇଛି। ଆଉ ଯେଉଁଥିପାଇଁ ଯେତେ ଆପଣ ପାଣି ଦେଲେ ବି ସୁଦ୍ଧା ସେ ପାଣି ଗଛର ମୂଳରେ ଶୁଖିଯାଏ, ସାଙ୍ଗେ ସାଙ୍ଗେ ଶୁଖିଯାଏ। ମୁଁ ସେଇଦିନ ଦେଇଥିବି, ଘଣ୍ଟାଟେ ପରେ ଦେଖିଲା ବେଳକୁ ଗଛ ପୁରା ଶୁଖିଯାଏ। ଦେଖନ୍ତୁ କେତେ ଗୁଡ଼ାଏ ଚେର ପୁରା ମାଡ଼ି ଯାଇଛି, ସେଥିପାଇଁ ଗଛଟି ବାହାରି ପାରୁନି, ବହୁତ ଟାଣ ହେଇଯାଇଛି ମାଟିଟା ଚେର ବାନ୍ଧି ଦେଲା ପରେ। ଏ ଗଛଟିକୁ ବହୁତ ଶୀଘ୍ର ମୋତେ ହଟେଇ ଦେବାକୁ ପଡ଼ିବ, ଟିକେ କୁଣ୍ଡକୁ ସାଇଡ଼୍ କରିଦେବାକୁ ପଡ଼ିବ। ଆଉ ଖରାଦିନ ଯେହେତୁ ହେଇଗଲାଣି, ବହୁତ ପରିମାଣରେ ଚେର ଗୁଡ଼ାକ ବାନ୍ଧି ଦେଇଛି। କାଟିକିରି କାଢ଼ିବାକୁ ପଡ଼ିବ। ଏଇଟା କେତେ ମୋଟା ହେଇଯାଇଛି ଗଛଟା, ବହୁତ ଗୁଡ଼ାଏ ଚେର ବାନ୍ଧି ଦେଇଛି। ଏଇ ମାଟିଟାକୁ ବାହାର କରିଦେଇକି କିଛି ନୂଆ ମାଟି ତା ଦେହରେ ଭର୍ତ୍ତି କରିଦେଇକି ରଖିବାକୁ ପଡ଼ିବ। ସାଇଡ଼୍ରେ ସେ ମୂଳା ଗଛ ଗୋଟାକ ଥାଉ ବରଂ, କିନ୍ତୁ ବାଇଗଣ ଗଛଟା ମୂଳା ଗଛଟା ଥାଉ। ଆଉ ସେ ତ ଗେଣ୍ଡୁ ଗଛ ଦୁଇଟା ଶୁଖିଗଲାଣି, କିଛି ଦିନ ପରେ ବାଇଗଣ ଗଛକୁ ବି ହଟେଇ ଦେଇକି କୁଣ୍ଡକୁ ପୁରା ଫାଙ୍କା କରିକିରି ତାକୁ ନୂଆ ମାଟି ଭର୍ତ୍ତି କରିଦେବାକୁ ପଡ଼ିବ। ନହେଲେ ଏଇ ମାଟି ହିଁ ଥିବ, ସେଇଟା ଶୁଖିଗଲେ ଅଟୋମେଟିକ୍ ସେ ଚେରଟା ଶୁଖି ଯାଇକି ନଷ୍ଟ ହୋଇଯାଇଥାଏ। ନେକ୍ସଟ ସିଜିନ୍ରେ ତାକୁ ଲଗାଇବା ସମୟରେ ତାକୁ ଖାଲି ଖୋଲି ଦେଇକିରି ତା ଦେହରେ କିଛି ଗୋବର ଖତ, ଯେଉଁ କିଚେନ୍ କମ୍ପୋଷ୍ଟ ଦେଇଦେଲେ ଠିକ୍ ହେଇଯିବ। ବର୍ତ୍ତମାନ ମାନେ କେତେ ଗୁଡ଼ାଏ ଚେର ପୁରା ବାନ୍ଧିଛି। ତେଣୁ ଯେତେବେଳେ ଯେକୌଣସି ଛାତ ଉପରେ ଯେକୌଣସି ଗଛ ଲଗାଉଛନ୍ତି, କୁଣ୍ଡରେ ହେଉ କିମ୍ବା ପ୍ଲାଷ୍ଟିକ୍ ବାଲ୍ଟିରେ ହେଉ, ଦେଖନ୍ତୁ ଏଇଟା ମୁଁ ଗୋଟେ ଲୁହା କାଚଟେ ମୁଁ ତାକୁ ପକାଇ ଦେଇଥିଲି। ମଣିଷର ଶରୀରକୁ ଯେମିତି ବିଭିନ୍ନ ଭିଟାମିନ୍ସର ଆବଶ୍ୟକତା ଥାଏ, ମିନେରାଲ୍ସର ଆବଶ୍ୟକତା ଥାଏ, ସେମିତି ଗଛ ପାଇଁ ସେମିତି ବିଭିନ୍ନ ପ୍ରକାରର ଭିଟାମିନ୍ସ, ମିନେରାଲ୍ସ ସବୁ ହିଁ ଦରକାର ହେଇଥାଏ। ତେଣୁ ସେଥିପାଇଁ ମୁଁ ଯେତେବେଳେ ଯାହା ଲୁହା ଜିନିଷ ପାଏ ସେ ଗଛ ମୂଳରେ ପକାଇ ଦେଇଥାଏ। ଆଉ ବିଶେଷ କରି ଯେତେବେଳେ ଖରା ଜୋର ଆସିଗଲାଣି, ଯେତେ ସବୁ ପରମାନେଣ୍ଟ ପ୍ଲାଣ୍ଟ ଅଛି ତାକୁ ସାଇଡ଼୍ କରିଦେବି। ଆଉ ଏଇସବୁ ଯେଉଁ ଟେମ୍ପୋରାରୀ ପ୍ଲାଣ୍ଟ, ଏଇ ଯେଉଁ ଟେମ୍ପୋରାରୀ ଗଛ ଗୁଡ଼ା, ତାକୁ ସବୁ ହଟେଇ ଦେବାକୁ ପଡ଼ିବ, କୁଣ୍ଡ ଖାଲି କରିଦେବାକୁ ପଡ଼ିବ।
ଆଉ ଏଠି ବର୍ତ୍ତମାନ ମୋର ଗୋଟେ ଫୁଲକୋବି ହେଇଛି। ଏଥିରେ ସବୁ ଫୁଲକୋବି ଚାରା ପକାଇଥିଲି। ଇଏ ଆଉ ଗଛ ହେଇପାରିବନି, କାହିଁକିନା ଫୁଲକୋବିଟା ଥଣ୍ଡା ସିଜିନ୍ ଦରକାର। ଅତ୍ୟଧିକ ଥଣ୍ଡା ନହେଲେ ଫୁଲକୋବି ଗଛ ବଢ଼ିପାରିବନି କି ଗଛ ହେଇପାରିବନି। ଆଉ ଏଥିରେ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ, ଯେଉଁ ସେବତୀ ଫୁଲ ମେରୁନ୍ କଲର୍। ଆଉ ଏ କୋବିଟାକୁ ମୋତେ ଆଜି ନେବାକୁ ପଡ଼ିବ। ଆଉ ଗୋଟେ ବୋଧେ କୋବି ଅଛି ବଗିଚାରେ, ତ 30 40ଟା କୋବି ହେଇଥିଲା। ଗୋଟେ ଗୋଟେ ଛୋଟ କୁଣ୍ଡରେ ମୁଁ ଯେହେତୁ ଏତେ ଗୁଡ଼ାଏ ଗଛ ଲଗେଇ ଦେଉଛି, ସେଥିପାଇଁ ବିଶେଷ କରି ବେଶୀ ଚେର ବାନ୍ଧି ଦେଉଛି, ଯେଉଁଟାକି ଗଛଟା ବଢ଼ିବା ପାଇଁ ସୁବିଧା ହେଉନି। ଆଉ ଆକୁ ଆଜି ପୁରା ସମ୍ପୂର୍ଣ୍ଣ କାଢ଼ି ଦେବାକୁ ପଡ଼ିବ। ଏ ଗଛକୁ ବି ମୁଁ ହଟେଇ ଦେଇକରି ଏ କୁଣ୍ଡକୁ ବି ସଫା କରିଦେବି, କାହିଁକିନା ଏ ଯେଉଁ ଫୁଲକୋବି ଚାରା ଗୁଡ଼ା ପକେଇଛି, ଇଏ କେବେ ଆଉ ହେଇପାରିବନି। ଖରା ଆସିଗଲା ମାନେ ଏ ଗଛ ଆଉ ବଢ଼ିବନି କି କିଛି ହେଇପାରିବନି। କେତେ ଗୁଡ଼ିଏ ପନିପରିବା ଥାଏ, ଥଣ୍ଡା ପାଗ ହେଇଯାଏ ଭଲ, ଆଉ ଖରା ହେଲା ପରେ ଆଉ ହେଇପାରିବନି। ତେଣୁ ଏ ଫୁଲକୋବି ନଷ୍ଟ ହେଇଗଲା ଏ ଚାରା ଗୁଡ଼ାକ। ଏ କୁଣ୍ଡ ଟିକେ ଠିକ୍ କରିବାକୁ ପଡ଼ିବ ମଧ୍ୟ। ଆଉ ଏଠି ମୋର ବିଲାତି ଗଛ, ବିଶେଷ କରି ବିଲାତିରେ ମୁଁ ଏ ଗଛ କେବେ ମାନେ ତଳା ପକେଇକିରି ଲଗେଇନି। ମୁଁ ଯେଉଁ ପନିପରିବା ଚୋପା ଆଣିକିରି ଗଛ ମୂଳରେ ଦିଏ, ସେଇ ଚୋପାରୁ ହିଁ ଏ ଗଛ ଉଠି ଯାଇଥିଲା। ମୁଁ ତାକୁ ଲଗେଇ ଦେଇଥିଲି, ସେଥିରେ ମୋର ଏତେ ଗୁଡ଼ାଏ ବିଲାତି ଲାଗିଛି। ଏସବୁ ହାଇବ୍ରିଡ଼ ବିଲାତି। କିନ୍ତୁ ଛାତ ଉପରେ ଶୀତ ଦିନେ ଯେତେବେଳେ ଲଗେଇବେ, ତାକୁ ଦେଶୀ ଭେରାଇଟିର ବିଲାତି ଲଗେଇବେ। ଦେଶୀ ଲଗେଇଲେ କ'ଣ ଅଧିକ ପରିମାଣରେ ଫଳ ଦେବ, ଆଉ ହାଇବ୍ରିଡ଼ରେ ବେଶୀ ଫଳ ଦେବନି। କିନ୍ତୁ ଗଛ ତ ଯେହେତୁ ନିଶ୍ଚିନ୍ତ ଫଳ ଦେଉଛି, କିନ୍ତୁ ଦେଶୀଟା ଲଗେଇବାଟା ଠିକ୍ ଛାତ ଉପରେ ଯେହେତୁ। ଏଇଟା ତ ମାଟି ନୁହେଁ, ଏଇଟା ମୋର ଗୋଟେ ଦେଶୀ ବିଲାତି। ସେ ପାଖରେ କିନା ଏଇଟା ହାଇବ୍ରିଡ଼ ଗଛ, ସେଟା ଦେଶୀ ଗଛ। ଦୁଇଟା ଯାକ ଭିତରେ ଫରକ ଦେଖନ୍ତୁ, କମ୍ପେୟାର କଲେ ଦେଖାଯାଏ ଯେ ଏଥିରେ 5 କେଜି ଖଣ୍ଡେ ବର୍ତ୍ତମାନ ବିଲାତି କେତେ ସବୁ ଲାଗିଛି, ଆଉ ସବୁ ଫୁଲ ଆସୁଛି, ଆହୁରି ମଧ୍ୟ ବିଲାତି ହେବ। ଏଇଟା ହେଉଛି ଦେଶୀ ଭେରାଇଟିଟା। ଆଉ ବହୁତ ଗୁଡ଼ାଏ ବିଲାତି ଏଥିରେ ବି ପାଚିଛି। ବରଗଛ ଭଳିଆ ସେ ମେଲିକିରି ପୁରା ଚାରିପଟକୁ ଦେଇଛି। ଗୋଟେ ଛୋଟ କୁଣ୍ଡରେ କିନା ତାକୁ ମୁଁ ଲଗେଇଥିଲି। ଏଥିରେ ଗୋଟେ କୋବି ଗଛ ଲଗେଇଥିଲି ଆଉ ଗୋଟେ ବିଲାତି ଗଛ, ସେଟା ମନକୁ ଉଠିଥିଲା। ସେ ଯେଉଁ କିଚେନ୍ କମ୍ପୋଷ୍ଟ ଦେଇଥିଲି, ତାରି ଭିତରେ ବୋଧହୁଏ ମଞ୍ଜି ଥିଲା, ସେ ଉଠି ଯାଇଥିଲା। କେତେ ବଡ଼ ଗଛଟା ହେଇଛି ଚାରିପଟକୁ ମାଡ଼ିକିରି। ବହୁତ ଖୁସି ଲାଗେ ଏସବୁ ଗଛ ଦେଖିବାକୁ। ଟିକିଏ କେୟାର କଲେ ଦେଖନ୍ତୁ, ଦୁନିଆରେ ଯେତେ ସବୁ ମାନେ ଅଛନ୍ତି, ମାନେ ବିଭିନ୍ନ ମଣିଷ ଉପରେ ଆସ୍ଥା ଏତେ ମୋର ରହୁନି ଏବେ, କିନ୍ତୁ ଗଛ ଉପରେ ଆଉ ପଶୁପକ୍ଷୀଙ୍କୁ ଖାଇବାକୁ ଦେଲେ ସେମାନେ ବି ବହୁତ କଥା ମାନନ୍ତି। ଦେଖନ୍ତୁ, ମୋର ଏ ଭେଣ୍ଡି ଗଛଟାରେ କେବେଠାରୁ ଭେଣ୍ଡି ହେଇଥିଲା, ତଥାପି ଗୁଚ୍ଛ ଭଳିଆ ଏଥିରେ 10ଟାରୁ 12ଟା ଭେଣ୍ଡି ଲାଗିଛି ଏବେ। ତାକୁ ମୁଁ କାଟି ଦେଇଥିଲି, ବର୍ତ୍ତମାନ କେତେ ଗୁଡ଼ାଏ ଭେଣ୍ଡି ପୁରା ହେଇଛି ଏଥିରେ। କେତେ ସୁନ୍ଦର ଭାବରେ ସେ ବହୁତ ବଡ଼ ବଡ଼ ଭେଣ୍ଡି ବି ହେଇଛି। କେତେ ଗୁଡ଼ାଏ ଭେଣ୍ଡି ପୁରା ଲାଗିଛି। ନାଲି ଭେଣ୍ଡି ଏଇଟା। ଆଉ ଏଥିରେ ବହୁତ ମଞ୍ଜି ବି ବହୁତ ଥାଏ। ମଞ୍ଜି ଭେଣ୍ଡି ଏଇଟା ବହୁତ, ଯେଉଁ ସାତପତ୍ର, ଯେଉଁ କହନ୍ତି ସାତପତ୍ରର ଗଛରେ ଆସିଲେ ଭେଣ୍ଡି ହୁଏ, ସେଇ ହେଉଛି ସେଇ ସାତପତ୍ର। ଏଥିରୁ ଦୁଇଟା ଭେଣ୍ଡି ବି ତୋଳି ନେବି। ଏପଟେ ବି ଗୋଟେ ଭେଣ୍ଡି ହେଇଛି। ଆଉ ଏଇ ଗଛଟା ଏଇ ଛୋଟ କୁଣ୍ଡରେ ମୋର ଏଇଟା 3 ଇଞ୍ଚର ଏଇ କୁଣ୍ଡଟା, ସିମେଣ୍ଟ କୁଣ୍ଡଟା, ମାନେ ହାଇଟ୍ ହେଉଛି 3 ଇଞ୍ଚ ଆଉ ଗୋଲେଇଟା ହେଉଛି 12 ଇଞ୍ଚ ଖଣ୍ଡେ ହେବ। ଏଥିରେ ମୁଁ 3ଟା ଲଗେଇଛି ଭେଣ୍ଡି ଗଛ। ଆଉ ତା ଦେହରେ ଗୋଟିଏ ମୋ ଭଉଣୀ ଆଣିଥିଲା ଗୋଟେ ଡାଲିଆ ଗଛ, ତାକୁ ଲଗେଇଛି। ସେଥିପାଇଁ ଯଦି ଗୋଟିଏ ଗଛ ହିଁ ଲାଗିଥାନ୍ତା ଡାଲିଆ ଗଛଟା, ବହୁତ ବଡ଼ ଫୁଲ ଦେଇଥାନ୍ତା। ତେଣୁ ଗୋଟେ କୁଣ୍ଡରେ 3 4ଟା ଲଗେଇବା ଦ୍ୱାରା ଏଇଆ ହେଉଛି। ଏଠି ବି ବାଇଗଣ ଅଛି, ବାଇଗଣ ଗଛଟାକୁ ଏବେ ଉପାଡ଼ି ଦେବି, କୁଣ୍ଡଟାକୁ ଠିକ୍ କରିବାକୁ ପଡ଼ିବ। ଏଠି ବି ଗୋଟେ ବାଇଗଣ ଗଛ ଅଛି, ତା ମୂଳରେ ଗୋଟେ ସେବତୀ ଗଛ, କେତେ ଗୁଡ଼ା ସେବତୀ ଫୁଲ ହେଇଛି। ବହୁତ ଖୁସି ଲାଗୁଛି ପନିପରିବା ଦେଖିଲେ, ଗୋଟେ ହେଲେ ବି ଭଲ ପନିପରିବା ବିନା ସାର ଦିଆ। ଆଉ ଏଠି ଆଜି ଏ ଶାଗ ଗଛ ତକ, ଯେଉଁ କୋଶଳା ଶାଗ ଆଉ ଗୋଟେ ଜାଗାରେ ଲଗେଇଛି ଯେ, ଏ ଗଛ ତକ ଉଠେଇ ଦେଇକିରି ଏ ମାଟିଟାକୁ ମୋତେ ଖରା ଦେଇକିରି ରଖିଦେବାକୁ ପଡ଼ିବ ଷ୍ଟକ୍ରେ। ଆଉ ଏଥିରେ ଗଛ ଲଗେଇବିନି ଏବେ। ଆର ଯେଉଁ 2ଟା କିଆରି ଅଛି, ସେଇଥିରେ ହିଁ ମୁଁ ଲଗେଇବି ଲେଉଟିଆ ଶାଗ। ଆଉ ଏ ମାଟିଟା ରଖିଦେବି, ଏ ଷ୍ଟକ୍ରେ ରହିଯିବ। ଆଜି ସବୁତକ କାଢ଼ିଦେବାକୁ ପଡ଼ିବ। ଏବେ କୋଶଳା ସିଜିନ୍ ସରିଗଲା, ଲେଉଟିଆ ଏବେ ଲଗେଇବା। ଖରା ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବେ।
ତେଣୁ କୋଶଳା ଯେଉଁମାନେ ଲେଉଟିଆ ଶାଗ ଲଗେଇବା କଥା, ଏବେ ଲଗେଇବା ଆରମ୍ଭ କରିଦେବେ। ବିଭିନ୍ନ ସିଜିନରେ ବିଭିନ୍ନ ପ୍ରକାର ଶାଗ ଲଗେଇବା ଦରକାର। ଶାଗଟା ଯଦି ଆମକୁ ବିନା ସାର ଦିଆ ଶାଗ ଯଦି ମିଳିପାରିଲା, ସେଇଟା ବି ବହୁତ କିଛି ମାନେ ଶରୀରରୁ ପଏଜନ୍ ଗୁଡ଼ାକ ବାହାର କରିଦିଏ। ନାଲି କୋଶଳାରେ ତ ବହୁତ ପରିମାଣରେ ଭିଟାମିନ୍ସ ଥାଏ। ଆଉ ମୁଁ ଏ ବର୍ଷ ନେଳି କୋଶଳା ଲଗେଇ ପାରିନି, କେବଳ ନାଲି କୋଶଳା ଆଣିଥିଲି। ସେ ନାଲି କୋଶଳାଟା ଏବେ ସରିଲା, ଲାଷ୍ଟ ହେଇଗଲା। ଏଇଥିରେ ଯେଉଁ ଫୁଲକୋବି ଗୋଟେ ଗୋଟେ ଲଗେଇଥିଲି, ସେ କୋବି ବି ଗଛ ବଢ଼ୁନି, ଯେହେତୁ ଖରା ଧୀରେ ଧୀରେ ହେଇଗଲାଣି। ଏଇଟା ଟିକେ ଅଧା ଖରା ଅଧା ଛାଇରେ ଯଦି ଥାନ୍ତା ଏଇ ମାଟିଟା, ତାହେଲେ କୋବି ଗଛ ଗୁଡ଼ା ଟିକେ ବଢ଼ି ଯାଇଥାନ୍ତା। ତେଣୁ ଏ କୋବି ଗଛ ବି ଆଉ ବଢ଼ିବନି। ଏବେ ସରିଯାଇଛି। ଏ ମାଟିକୁ ଆଜି ତାକୁ ମୁଁ ବାହାର କରିଦେଇକି ଖରା ଦେଇଦେବି, ଖରା ଦେଇକି ତାକୁ ପ୍ୟାକ୍ କରି ରଖିଦେବି। ଦେଖନ୍ତୁ, ମୋର ଆଜି ଏତିକ ପନିପରିବା ବାହାରିଛି। ଆପଣମାନେ ବି ଏମିତି ଗଛ ଲଗାନ୍ତୁ, ଛାତ ଉପରେ ହେଉ, ବାଡ଼ି ବଗିଚାରେ ହେଉ, ଏମିତି ସୁନ୍ଦର ସୁନ୍ଦର ସବୁଜ ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏତେ ଗୁଡ଼ା ଶିମ୍ବ ମୋର ଶୁଖି ଯାଇଥିଲା, ତାକୁ ବି ମୁଁ ଷ୍ଟକ୍ରେ ରଖିଦେବି ବର୍ତ୍ତମାନ। ଆଉ ସେ ବର୍ଷା ଦିନ ହେଲା ବେଳକୁ ମୁଁ ଭାଜିକିରି ଖାଇବି ଏ ବର୍ଷ ମଞ୍ଜି। ଆଉ ଏତେ ଗୁଡ଼ାଏ ମୋର କୋଶଳା ଶାଗ ବାହାରିଛି ଆଜି। ଟମାଟୋ ତ ବହୁତ ଗୁଡ଼ାଏ ବାହାରିଛି। ରହିଲି, ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟଗୁରୁ।